ଢେଙ୍କାନାଳ କଲେଜ ଅଧ୍ୟକ୍ଷଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ମାଧ୍ୟମରେ ଚାକିରି କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟକ୍ଷଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି। ସୂଚନା ଅଧିକାର ମାଧ୍ୟମରେ ମଗାଯାଇଥିବା ତଥ୍ୟକୁ ଆଧାର କରି ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ ଅଧ୍ୟକ୍ଷଙ୍କୁ କେଉଁ ଆଧାରରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, ସାର୍ଟିଫିକେଟ୍ ପ୍ରଦାନ କରିବା ପୂର୍ବରୁ ଯାଞ୍ଚ କରାଯାଇଛି କି ନାହିଁ, ସେ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏନେଇ ଆରଡିସିଙ୍କ ନିକଟରେ ଅଭିଯୋଗ ପରେ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଚାକିରି ହାତେଇଛନ୍ତି ଏବଂ ଭିନ୍ନକ୍ଷମ ଲୋକଙ୍କ ପ୍ରତି ଗୋଟେ କୁଠାରଘାତ କରିଛନ୍ତି। ସେଇଟା ଆମର ଲକ୍ଷ୍ୟ। ଜଣେ ଭିନ୍ନକ୍ଷମ ଲୋକ, ସେ କାମ କରିପାରୁନି, ଚାଲିପାରୁନି, କୌଣସି ଅଙ୍ଗ ତା'ର ନାହିଁ, ଗୋଟେ ଅଙ୍ଗ, ସେ ସେଇ ପୋଷ୍ଟ ପାଇଁ ଏଲିଜିବିଲିଟି। କିନ୍ତୁ ସେଇ ଏଲିଜିବଲ୍ ପୋଷ୍ଟଟାକୁ ଏମାନେ ଗୋଟେ ଚାଲି ବୁଲି ପାରୁଥିବା ଗୋଟେ ହୃଷ୍ଟପୁଷ୍ଟ ଲୋକ, ନିରୋଗ ଲୋକ, ସେ ଚାକିରି ପାଇବା କେତେ ଦୂର ଯଥାର୍ଥତା, ତା ଉପରେ ଆମର ଗୋଟେ ରାଇଟ୍ସ ଫର୍ ମାନେ ରାଇଟ୍ କରା fights for rights for the ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଆମେ ଲାଗୁଛୁ। ତାଙ୍କ ନ୍ୟାୟିକ ପାଇଁ ଯାହା ପଦକ୍ଷେପ ମିଳିବ, ଆମେ ଅପେକ୍ଷା କରୁଛୁ।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ଅଭିଯୋଗ ଅନୁଯାୟୀ କଲେଜ ପ୍ରିନ୍ସିପାଲ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟର ପତ୍ର ସଂଖ୍ୟା 15/2025, 1976/2025ରେ ଏହାର ବିଧିବଦ୍ଧ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଅଧ୍ୟକ୍ଷଙ୍କର ଚାରିଚକିଆ ଏବଂ ଦୁଇଚକିଆ ଯାନ ସହିତ ଡ୍ରାଇଭିଂ ଲାଇସେନ୍ସ ଥିବାବେଳେ ସେ କିଭଳି ଭିନ୍ନକ୍ଷମ ପ୍ରମାଣପତ୍ର ଦେଲେ ବୋଲି ପ୍ରଶ୍ନ ଉଠିଛି। ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ତଦନ୍ତର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଅଧ୍ୟକ୍ଷ।
ଯେଉଁ ଆଲିଗେସନ୍ କରାହେଇଛି, ସେ ଆଲିଗେସନ୍ଟା ଆକ୍ଚୁଆଲି ଟ୍ରୁ ନୁହେଁ। ଆଉ ମୁଁ ବି ଆପଣମାନଙ୍କୁ କହିଲେ ତ ଆପଣ ବିଶ୍ୱାସ କରିବେନି। ତେଣୁକରି ଯାହା କିଛି ଅଛି ସବୁ ଆମେ ହେଉଛୁ ଗେଜେଟେଡ଼ ଅଫିସର। ଆମେ ଆମର ଯେଉଁ ଚାକିରି ଆମେ କରିଛୁ, ସେ ଚାକିରିଟା ଆମେ OPSC ମାଧ୍ୟମରେ କରିଛୁ ଏବଂ OPSC ମାଧ୍ୟମରେ ଆମେ ଯାହା ଡକୁମେଣ୍ଟ ଦେବା କଥା ସେ ଡକୁମେଣ୍ଟ ଦେଇଥିଲୁ। We have been selected and also ଆମର ଡକୁମେଣ୍ଟ ଗୁଡ଼ାକ ସବୁ ଭେରିଫିକେସନ୍ OPSC କରିଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ ଆପଏଣ୍ଟମେଣ୍ଟ ଦେଇଛି, ସେଇ ଦିନଠାରୁ ଆମେ ଚାକିରି କରି କରି ଆସୁଛୁ। ଏଇ ଯେଉଁ ଆଲିଗେସନ୍ଟା ହେଇଛି, ଆଲିଗେସନ୍ ବାବଦରେ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ଇନଫର୍ମେସନ୍ ଅଛି। ତେଣୁ ଗଭର୍ଣ୍ଣମେଣ୍ଟରୁ ଯାହା କିଛି ଦରକାର, ଗଭର୍ଣ୍ଣମେଣ୍ଟରୁ ଭେରିଫିକେସନ୍ କରିକିରି ଠିକ୍ ତଥ୍ୟ ଆସୁ। ମୁଁ ସେଥିରେ ମୋର କିଛି ଅସୁବିଧା ନାହିଁ।
ଏ ପୁରା ଘଟଣାର ତଦନ୍ତ ହେବା ସହିତ ଅଭିଯୋଗର ସତ୍ୟାସତ୍ୟ ପଦାକୁ ଆସିବା ଆବଶ୍ୟକ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଦୁଷ୍ମନ୍ତଙ୍କ ସହ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।